ସପ୍ତମ ଦିନରେ ଇରାନ ଇସ୍ରାଏଲ ଯୁଦ୍ଧ, ପରସ୍ପର ଉପରେ ପ୍ରଚଣ୍ଡ ଆକ୍ରମଣ। ଇସ୍ରାଏଲର ହସ୍ପିଟାଲ ଉପରେ ଇରାନର ମିସାଇଲ ମାଡ଼। ସେପଟେ ଯୁଦ୍ଧରେ ସାମିଲ ହେବାକୁ ଆମେରିକାର ରଣନୀତି, ଖୁବ୍ ଶୀଘ୍ର ନେଇପାରେ କାର୍ଯ୍ୟାନୁଷ୍ଠାନ। ଇସ୍ରାଏଲକୁ ବଳ ଯୋଗାଉଛି ଆମେରିକା, କୂଟନୈତିକ ସହାୟତା ସହ ସାମରିକ ସହଯୋଗ ପାଇଁ ପ୍ରସ୍ତୁତି। ସେପଟେ ଏକୁଟିଆ ହୋଇଗଲାଣି ଇରାନ, ହାତ ଛାଡ଼ିଦେଲେଣି ସହଯୋଗୀ ସଂଗଠନ। ହିଜବୁଲ୍ଲା, ହୁତି, ହମାସର ନୀରବତା ନେଇ ଉଠିଲା ପ୍ରଶ୍ନ। କଥା ବଦଳାଇଲେ ଟ୍ରମ୍ପ, ଯୁଦ୍ଧ ବିରତି ପାଇଁ ଭାରତ ଓ ପାକିସ୍ତାନ ନେତୃତ୍ୱକୁ କଲେ ପ୍ରଶଂସା। କହିଲେ ବୁଦ୍ଧିମାନର ପରିଚୟ ଦେଇ ଯୁଦ୍ଧ ବିରତି କଲେ ଉଭୟ ଦେଶ। ମଧ୍ୟସ୍ଥତା ଦାବିରୁ ନିଜକୁ ରଖିଲେ ଦୂରେଇ। ଓଭାଲ ହାଉସରେ ଅସୀମ ମୁନିରକୁ ଭେଟିଲେ ଟ୍ରମ୍ପ। ଅହମ୍ମଦାବାଦରେ ଦୁର୍ଘଟଣାର ଶିକାର ବିମାନର ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ, ତଥ୍ୟ ସଂଗ୍ରହ ହେଉଛି କଷ୍ଟକର, ସଜାଡ଼ିବାକୁ ପଠାଯିବ ଆମେରିକା। ବିମାନ ଦୁର୍ଘଟଣାର କାରଣ ଖୋଜୁଛି ଉଚ୍ଚସ୍ତରୀୟ ତଦନ୍ତ କମିଟି, 3 ମାସ ମଧ୍ୟରେ ଦେବ ରିପୋର୍ଟ। ଉତ୍ତର କୋରିଆରେ ଖୋଲିଲା ଭାରତୀୟ ଦୂତାବାସ, ଦ୍ୱିପାକ୍ଷିକ ସହଯୋଗ ବଢ଼ାଇବା ଉପରେ ଗୁରୁତ୍ୱ। 4 ବର୍ଷ ପରେ ପୁଣି କୂଟନୈତିକ ସମ୍ପର୍କ ବଢ଼ାଇବାକୁ ପଦକ୍ଷେପ। ପୋଙ୍ଗୟାଙ୍ଗରେ କାର୍ଯ୍ୟଭାର ଗ୍ରହଣ କଲେ ଭାରତୀୟ କୂଟନୀତିଜ୍ଞ। କାଲିଠୁ ଇଂଲଣ୍ଡ ଭାରତ ଟେଷ୍ଟ ସିରିଜ, ଟିମ୍ ଇଣ୍ଡିଆର ମଙ୍ଗ ସମ୍ଭାଳିବେ ଶୁଭମନ ଗିଲ୍। ରୋହିତ ବିରାଟଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। 5 ଟିକିଆ ଟେଷ୍ଟ ସିରିଜ ଭାରତୀୟ ଯୁବ ଖେଳାଳିଙ୍କ ପାଇଁ ଆହ୍ୱାନ। ଆମେରିକାର ସିଧାସଳଖ ଆକ୍ରମଣ ଇରାନ ଏବଂ ଇସ୍ରାଏଲ ସଂଘର୍ଷକୁ ଆହୁରି ବୃଦ୍ଧି କରିଦେଇପାରେ, ଇଏ ଆଶଙ୍କା ସମସ୍ତଙ୍କ ଭିତରେ ରହିଛି। ଆମେରିକା ମଧ୍ୟପ୍ରାଚ୍ୟ ଏବଂ ୟୁରୋପରେ ବି ନିଜର ସାମରିକ ଉପସ୍ଥିତିକୁ ବୃଦ୍ଧି କରିଛି। ତେବେ ନ୍ୟୁୟର୍କ ଟାଇମ୍ସର ରିପୋର୍ଟ ଅନୁସାରେ ଇରାନ ଆମେରିକୀୟ ସାମରିକ ଘାଟିକୁ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛି। ଏ ରିପୋର୍ଟ କହିଛି ଯେ ଇରାନ ଆମେରିକା ଉପରେ ଆକ୍ରମଣ ପାଇଁ ପ୍ରସ୍ତୁତି କରିଛି। ଏପଟେ ଟ୍ରମ୍ପ କହିଛନ୍ତି ଯେ ଇରାନ ଉପରେ ଆକ୍ରମଣ କେତେବେଳେ ବି ହୋଇପାରେ। ଆମେରିକୀୟ ସାମରିକ ଘାଟିକୁ ଆକ୍ରମଣ ପାଇଁ ମିସାଇଲ ଏବଂ ଅନ୍ୟାନ୍ୟ ସରଞ୍ଜାମ ପ୍ରସ୍ତୁତ କରିଛି। ତେବେ ଟ୍ରମ୍ପ କହିଛନ୍ତି ଯେ ମୁଁ କ'ଣ କରିବି ତାହା କେହି ଜାଣିନାହାନ୍ତି ଏବଂ ବଡ଼ କଥା ହେଉଛି ଯେ କେତେବେଳେ ବି କିଛି ବି କରିପାରେ ଏବଂ ତାହା କାହାକୁ ଜ୍ଞାତ ନ ହୋଇପାରେ। ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ଅଧିକାରୀମାନେ ୱାଶିଂଟନରେ ଆଲୋଚନା କରିବାକୁ ଚାହାନ୍ତି। ଟ୍ରମ୍ପ କହିଛନ୍ତି ଏବେ ବହୁତ ଡେରି ହୋଇଗଲାଣି ଏବଂ ନେତନ୍ୟାହୁ ଏକ ଭିଡିଓ ବାର୍ତ୍ତାରେ କହିଛନ୍ତି ଯେ ଆମେ ଧୀରେ ଧୀରେ ଇରାନର ପରମାଣୁ ଏବଂ କ୍ଷେପଣାସ୍ତ୍ର ଘାଟିକୁ ନଷ୍ଟ କରୁଛୁ। ଆଉ ଟ୍ରମ୍ପଙ୍କୁ ମୁଖ୍ୟତଃ ଧନ୍ୟବାଦ ଜଣାଇ କହିଛନ୍ତି ଯେ ଟ୍ରମ୍ପ ଇସ୍ରାଏଲର ପ୍ରକୃତ ବନ୍ଧୁ, ଏକଥା କହିଛନ୍ତି ବେଞ୍ଜାମିନ ନେତନ୍ୟାହୁ। ଇସ୍ରାଏଲର ହସ୍ପିଟାଲ ଉପରେ ଇରାନ ମିସାଇଲ ମାଡ଼ କରିବା ପରେ ପୁରା ଅଞ୍ଚଳ ଧୂଆଁମୟ ହୋଇଥିଲା। ଇରାନରୁ ନିକ୍ଷେପ କରାଯାଇଥିବା ବାଲିଷ୍ଟିକ୍ ମିସାଇଲ ଇସ୍ରାଏଲର ସରୋକା ମେଡିକାଲରେ ମାଡ଼ ହୋଇଛି। ତେବେ ଆକ୍ରମଣରେ ହସ୍ପିଟାଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆକ୍ରମଣ ନେଇ ସ୍ପଷ୍ଟ ମଧ୍ୟ କରିଛି। ଜରୁରୀକାଳୀନ ସେବା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମ ଜାରି ରଖିଛନ୍ତି, ଆରମ୍ଭ କରିଛନ୍ତି। ତେବେ ସରୋକା ହସ୍ପିଟାଲ ଯେଉଁଥିରେ 1000ରୁ ଅଧିକ ଶଯ୍ୟା ରହିଛି ଏବଂ ଏହି ହସ୍ପିଟାଲ ଦକ୍ଷିଣ ଇସ୍ରାଏଲର ପ୍ରାୟ 10 ଲକ୍ଷ ବାସିନ୍ଦାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥାଏ, ଯାହା ଉପରେ ଇରାନ ମିସାଇଲ ମାଡ଼ କରିଛି। ତେବେ ହସ୍ପିଟାଲ ଆକ୍ରମଣରେ 50ରୁ ଅଧିକ ଲୋକ ଆହତ ହୋଇଥିବା ମଧ୍ୟ ଖବର ରହିଛି। ଇସ୍ରାଏଲର ସ୍ୱାସ୍ଥ୍ୟମନ୍ତ୍ରୀ ଆକ୍ରମଣକୁ ଯୁଦ୍ଧ ଅପରାଧ କହି ନିନ୍ଦା କରିଛନ୍ତି। କହିଛନ୍ତି ଯେ ଏହା ବେସାମରିକ ଲୋକଙ୍କ ଉପରେ ନିର୍ଦ୍ଦୟ ଆଘାତ ଏବଂ ଏହାକୁ ସେ ନିନ୍ଦା କରିଛନ୍ତି। ଇସ୍ରାଏଲ ଉପରେ ଘନ ଘନ ମିସାଇଲ ମାଡ଼ କରିଛି ଇରାନ। ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଅନେକ ମିସାଇଲକୁ ଅଟକାଇଥିବା ଦାବି ମଧ୍ୟ ହୋଇଛି, କିନ୍ତୁ କିଛି ମିସାଇଲ ଲକ୍ଷ୍ୟସ୍ଥଳରେ ପହଞ୍ଚି ବିସ୍ଫୋରଣ ଘଟାଇଛି। ଇରାନ ମିଡିଆ ଅନୁସାରେ ଇସ୍ରାଏଲର ଇରାନ ପରମାଣୁ ସ୍ଥାନ ଉପରେ ଆକ୍ରମଣର ପ୍ରତିଶୋଧରେ ମିସାଇଲ ନିକ୍ଷେପ କରାଯାଇଛି। ତେବେ ଆଇଆରଜିସି ଦାବି କରିଛି ଇସ୍ରାଏଲର ପ୍ରତିରକ୍ଷା ବ୍ୟବସ୍ଥାକୁ ନଷ୍ଟ କରାଯାଇଛି। ଆଇଆରଜିସି କହିଛି ନୂଆ ଗୁପ୍ତଚର ଏବଂ ଉପକରଣ ସହାୟତାରେ ଇସ୍ରାଏଲର ବହୁସ୍ତରୀୟ ପ୍ରତିରକ୍ଷା ବ୍ୟବସ୍ଥା ବିଫଳ ହୋଇଛି। ଇରାନର ଦାବିକୁ ଆଇଡିଏଫ୍ ଖଣ୍ଡନ କରି କହିଛି ପ୍ରତିରକ୍ଷା ବ୍ୟବସ୍ଥା ଅଧିକାଂଶ ଇରାନ ମିସାଇଲକୁ ଅଟକାଇ ଦେଇଛି।
ଗତ 12 ଘଣ୍ଟା ଧରି ଇରାନରେ ଇଣ୍ଟରନେଟ୍ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଇସ୍ରାଏଲ ମଧ୍ୟ ଇରାନ ଉପରେ ସାଇବର ଆକ୍ରମଣ କରିଛି। ଇରାନରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ଇସ୍ରାଏଲି ସେନା କେନ୍ଦ୍ରୀୟ ଇରାନରେ ଥିବା ଆରକ ପରମାଣୁ କେନ୍ଦ୍ର ଚାରିପାଖ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଖପାଖର 2 କିଲୋମିଟର ଅଞ୍ଚଳକୁ ଖାଲି କରିବା ପାଇଁ ନିର୍ଦ୍ଦେଶ ଜାରି କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଅଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ପରିସ୍ଥିତି ଯେଉଁଭଳି ଚରମ ସୀମାରେ ପହଞ୍ଚିଲାଣି ଏବଂ ଏ ଘନ ଘନ ମିସାଇଲ ଆକ୍ରମଣକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯୁଦ୍ଧମୟ ପରିସ୍ଥିତିରେ ତ ଏସବୁ ଜିନିଷ ହବା ସ୍ୱାଭାବିକ ଏବଂ ଯେମିତି ଅନଇଣ୍ଟେଣ୍ଡେଡ ଆଟାକ୍ ଇସ୍ରାଏଲ ଇରାନ ଉପରେ କରିଥିଲା, ତ ତାର ଗୋଟେ କାଉଣ୍ଟର ପାଲଟା ଜବାବ ସମସ୍ତେ ଆଶା କରୁଥିଲେ ଏବଂ ଯୋଉ ପ୍ରକାର ଭାବେ ତାକୁ ଘେରାବନ୍ଦୀ କରିକିରି ଆଟାକ୍ କରାଯାଉଛି, ଇରାନର ପ୍ରତିକ୍ରିୟା ସ୍ୱାଭାବିକ ଏବଂ ସେଇଭଳି ହବା ହିଁ ଉଚିତ। ପାର୍ଟିକୁଲାରଲି ଆମେରିକାର ଯୋଉ ପ୍ରକାର ଓପେନ ସପୋର୍ଟ ଏବଂ ଗୋଟେ ପ୍ରକାର ମାନେ ଇନଷ୍ଟିଗେଟ କଲା ଭଳି ଆକ୍ଟିଭିଟିସ୍ ରହୁଛି, ସେଇଟା ଯୁଦ୍ଧକୁ ଆଉ ଟିକେ ବଢେଇ ଦଉଛି, ଯୋଉଟା କି ନିଗୋସିଏସନ ମାଧ୍ୟମରେ ହେଇଯାଇ ପାରିଥାନ୍ତା ନ୍ୟୁକ୍ଲିୟର ଡିଲ୍କୁ ନେଇକି ଯୋଉ ଜିନିଷଟା ଷ୍ଟାର୍ଟ ହେଇଥିଲା। କିନ୍ତୁ ହଠାତ୍ ତାପରେ ଆଟାକ୍ କରିବା ଗୋଟେ ପ୍ରକାର ଇଣ୍ଟରନ୍ୟାସନାଲ ଲର ବି ଭାଇଲେସନ ଏବଂ ଇରାନର ଯୋଉ ସାର୍ବଭୌମତ୍ୱ ଅଛି ତାକୁ ବି ଚ୍ୟାଲେଞ୍ଜ କଲା ଭଳି ଜିନିଷଟି ହେଲା। ତାର ଯୋଉ ଗୋଟେ କ୍ରେଡିବିଲିଟି ଇଣ୍ଟରନ୍ୟାସନାଲ ପଲିଟିକ୍ସରେ ଅଛି, ତାକୁ କ୍ଷୁଣ୍ଣ କରାଗଲା। ତେଣୁକରି ମତେ ଲାଗୁଛି ଇରାନ ଏତେ କମ ସମୟରେ ନଇବ ନାହିଁ କିମ୍ବା ତାର ଯଦି କିଛି ମେଜର ମାନେ କ୍ଷତି ନ ହୁଏ, ସେତେ ସମୟ ପର୍ଯ୍ୟନ୍ତ ସେ ସରେଣ୍ଡର ମଧ୍ୟ କରିବ ନାହିଁ। ତେଣୁକରି ଏ ଯୁଦ୍ଧ ଧୀରେ ଧୀରେ ମତେ ଲାଗୁଛି ଗୋଟେ ଭୟଙ୍କର ପରିସ୍ଥିତି ହେବ, କାରଣ ଯେମିତି ଆମେରିକା ଇସ୍ରାଏଲକୁ ସପୋର୍ଟ କରୁଛି, ସେମିତି ରାସିଆ ଏବଂ ଚାଇନା ମଧ୍ୟ ଇରାନକୁ ସପୋର୍ଟ କରୁଛନ୍ତି। ତେଣୁକରି ଯୋଉ ଇସ୍ରାଏଲ ହାମାସ କିମ୍ବା ସିରିଆ ସହିତ ଲଢିବା ପାଇଁ ଏତେ ଦିନ ଲାଗିଲା, ଇରାନ ଭଳି ଗୋଟେ କ୍ରେଡିବଲ ରାଷ୍ଟ୍ରକୁ ଇଏ କରିବା ପାଇଁ ମତେ ଲାଗୁଛି ବହୁତ ସମୟ ଲାଗିବ।
କିନ୍ତୁ ଇରାନ ଏକୁଟିଆ ପଡ଼ିଯାଉଥିବା କୁହାଯାଉଛି ସାର୍।
ଆମେରିକାର ସପୋର୍ଟ ହେଲେ ମଧ୍ୟ ନା, ଏମିତି ସବୁ ନେରେଟିଭ ବିଲ୍ଡିଂ କରାଯାଏ ଗୋଟେ ରାଷ୍ଟ୍ରକୁ ମାନେ ଦୁର୍ବଳ କରିବା ପାଇଁ। କୌଣସି ରାଷ୍ଟ୍ର ବି ବର୍ତ୍ତମାନ ସ୍ଥିତିରେ ଏକୁଟିଆ ପଡିବ ନାହିଁ। ନୋ ଡାଉଟ ଓପେନଲି ରାସିଆ ଚାଇନା ଆସିବେ ନାହିଁ, କିନ୍ତୁ ସେମାନଙ୍କର ସପୋର୍ଟ ଇରାନ ସହିତ ରହିଛି ଏବଂ ଏହା ବି ସତ ଯେ ଇରାନ
କିନ୍ତୁ ଯୋଉ ସଂଗଠନ ଗୁଡ଼ିକ ଇରାନକୁ ସହଯୋଗ କରୁଥିଲେ, ହୁତି କଥା କୁହାଯାଉ, ହମାସ କଥା କୁହାଯାଉ, ଏମାନଙ୍କର ନୀରବତା ତ ଅନେକ ପ୍ରଶ୍ନ ସୃଷ୍ଟି କରୁଛି।
ନା, ନୀରବତା ଦେଖନ୍ତୁ, ସେଇଟା ଗୋଟେ ତାଙ୍କର ଷ୍ଟ୍ରାଟେଜି ହେଇଥାଇପାରେ। ଯେହେତୁ ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଚାଲିଛି, ତେଣୁକରି ଥାର୍ଡ ପାର୍ଟିର କାହାର ଇନଭଲଭମେଣ୍ଟ ରହୁନି। ବଟ୍ the moment America ଏଥିରେ ଜଏନ୍ କରିବ, ଆପଣ ଦେଖିବେ ଗୋଟେ ଚାରି ତରଫା ଯୁଦ୍ଧ ହେଇଯିବ, ଯୋଉଥିରେ ଆପଣଙ୍କର ଟେରରିଷ୍ଟ ଅର୍ଗାନାଇଜେସନ ମାନେ ବି ଇରାନ ସପୋର୍ଟ, ହିଜବୁଲ୍ଲା ହଉ, ହାମାସ ହଉ କିମ୍ବା ଆପଣଙ୍କର ହୁତି କିମ୍ବା ସିରିଆ ହୁଅନ୍ତୁ, ସେ ସମସ୍ତେ ଜଏନ୍ କରିଯିବେ ଇସ୍ରାଏଲ ବିରୁଦ୍ଧରେ। ତେଣୁକରି ଇସ୍ରାଏଲ ପାଇଁ ଗୋଟେ ଏକ୍ଜିଷ୍ଟେନ୍ସିଆଲ ଥ୍ରେଟ୍ ହେଇଯିବ।
କିନ୍ତୁ ପ୍ରଫେସର ପ୍ରଧାନ, ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନି କି ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଲଢୁଥିଲେ ଏବଂ ତା ପୂର୍ବରୁ ଯଦି ଆମେ ଦେଖିବା, ଯେଉଁ ଅଭିଭାଷଣ ଗୁଡ଼ିକ ଦେଉଥିଲେ ସେଥିରେ ସେ ଯୁଦ୍ଧ ବିରୋଧୀ ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ଯେତେବେଳେ ଭାରତ ପାକିସ୍ତାନ ଭିତରେ ସୀମାକୁ ନେଇ ଏବଂ ପରିସ୍ଥିତିକୁ ନେଇ, ପହଲଗାମକୁ ନେଇ ଉତ୍ତେଜନା ଲାଗିଲା, ସେତେବେଳେ ତାଙ୍କର ବୟାନ ଆସିଲା। ଏବେ ଇରାନ ଇସ୍ରାଏଲ ଭିତରେ ଯେତେବେଳେ ପରିସ୍ଥିତି ଅଣାୟତ୍ତ, ସେତେବେଳେ ମଧ୍ୟ ତାଙ୍କ ଭୂମିକାକୁ ନେଇ ଆମେ ଚର୍ଚ୍ଚା କରୁଛୁ।
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ହଉଛନ୍ତି probably the most confused president in the history of world. ପୃଥିବୀ ରାଜନୀତିରେ ମଧ୍ୟ ଏତେ ବଡ କନଫ୍ୟୁଜ ଲିଡର ବୋଧେ କେବେ ନଥିବେ କୋଉଠି। ଆମେରିକା ଭଳି ଗୋଟେ ଦେଶରେ ଏମିତି ଇନଡିସାଇସିଭ ଲିଡରକୁ ଇଲେକ୍ଟ କରିବା କଥା ନୁହଁ। କାରଣ ଦେଖନ୍ତୁ, ଗୋଟେ ରେସ୍ପନ୍ସିବଲ ରାଷ୍ଟ୍ରର ଲିଡର ହେବା ମାନେ ପୃଥିବୀର ରେସ୍ପନ୍ସିବିଲିଟିକୁ ସୋଲ୍ଡର କରିବା। କିନ୍ତୁ ଟ୍ରମ୍ପଙ୍କର ବୟାନ ଏମିତି ରହେ, ସିଏ ମାନେ ଡିସ୍ପ୍ୟୁଟ ଗୁଡାକୁ ଆହୁରି ବଢେଇ ଦିଏ। ଆଜି ଯଦି ଇସ୍ରାଏଲ ଇରାନ ଭିତରେ କନଫ୍ଲିକ୍ଟ ବଢିଛି, ସେ ଟ୍ରମ୍ପଙ୍କ ନୀତି ଯୋଗୁଁ। ଯଦି ରାସିଆ ୟୁକ୍ରେନ ଯୁଦ୍ଧ ବନ୍ଦ ହେଇପାରୁନି, ସେଇଟା ବି ଟ୍ରମ୍ପଙ୍କ ନୀତି ଯୋଗୁଁ। ଇଣ୍ଡିଆ ପାକିସ୍ତାନ ଭିତରେ ବି ଯାହା ହେଲା, ସେଇଟା ବି ଟ୍ରମ୍ପଙ୍କ ନୀତି ଯୋଗୁଁ। ତ ତେଣୁ କହିବାର ମାନେ ହେଲା, ଟ୍ରମ୍ପଙ୍କର ପଲିସି ଗୁଡାକ ବହୁତ କନଫ୍ୟୁଜିଂ। ସେ ନିଜେ ବି ଜାଣିନାହାନ୍ତି ଯେ ଯୋଉ ଡିସିସନ ନଉଛନ୍ତି ତାର ଗୋଟେ ବୁମେରାଂ ଇଫେକ୍ଟ ରହୁଛି।
ଏବଂ ତାଙ୍କର ଯେଉଁ ବୟାନ ଗୁଡ଼ିକ ଆସୁଛି ସେଥିରେ ମଧ୍ୟ ସେ କହୁଛନ୍ତି ମୁଁ କିଛି କରିପାରେ, ମୁଁ କିଛି କରିନପାରେ, ମୁଁ କେତେବେଳେ କ'ଣ କରିବି କେହି ଜାଣିପାରିବେ ନାହିଁ। ଗଣମାଧ୍ୟମକୁ ଏଭଳି ସମ୍ବୋଧନ କରିବା ପଛର ମୂଳ ଉଦ୍ଦେଶ୍ୟ କ'ଣ ରହିଥାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ତ ସେଇଟା ଗୋଟେ ମାନେ ଇରାନକୁ ଡରାଇବା ପାଇଁ ତାଙ୍କର ଗୋଟେ ମାନେ ଛଳନା, ଆଉ କିଛି ନୁହଁ।
ଓକେ।
ବର୍ତ୍ତମାନ ଦେଖନ୍ତୁ, ଆମେରିକା ଆଉ ସେଇ କ୍ରେଡିବଲ ପାୱାର ନାହିଁ ୱାର୍ଲଡରେ, ଯାହାକୁ ଲୋକ ଡରୁଥିଲେ କିମ୍ବା ରାଷ୍ଟ୍ରମାନେ ଭୟ କରୁଥିଲେ। ବର୍ତ୍ତମାନ ଆମେ ଗୋଟେ ପୋଷ୍ଟ ଆମେରିକାନ ୱାର୍ଲଡ ଅର୍ଡରରେ ଅଛୁ, ଯୋଉଥିରେ ଚାରି ପାଞ୍ଚଟା ଦେଶ ବର୍ତ୍ତମାନ ମେଜର ପାୱାର। ସେ ଆମେରିକା, ରାସିଆ, ଚାଇନା, ଭାରତ ମଧ୍ୟ ମେଜର ପାୱାର। ଚାରି ଜଣ ଚାରିଟା ପାୱାରକୁ ବର୍ତ୍ତମାନ ମେଜର ପାୱାର ୱାର୍ଲଡରେ କୁହାଯାଉଛି।
ତେଣୁକରି କେବଳ ଆମେରିକା ହିଁ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ନୁହଁ, ଆମେରିକା ଏଲାବା ବହୁତ ଆହୁରି ରାଷ୍ଟ୍ର ଅଛନ୍ତି। ତେଣୁକରି ବର୍ତ୍ତମାନ ଆମେରିକାକୁ ଯୋଉ ଗୋଟେ ଡୋମିନୋ ଇଫେକ୍ଟ ଥିଲା, ତାର ଗୋଟେ ଯୋଉ ନୁମେରିନୋ ଥିଲା, ସେଇ ଇଫେକ୍ଟ ବର୍ତ୍ତମାନ ଆଉ ନାହିଁ। ବର୍ତ୍ତମାନ ଆମେରିକା ସହିତ ଅନ୍ୟାନ୍ୟ ରାଷ୍ଟ୍ରମାନେ ବି ମାନେ ଏକ୍ଜାକ୍ଟଲି ଶକ୍ତିଶାଳୀ ଆରମ୍ଭ ହେଲେଣି। ତେଣୁକରି ଆମେରିକାକୁ ଆଉ ଡରିବା ସମୟ ନାହିଁ। ଆମେରିକାକୁ କିଏ ଡରୁନାହାନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଡାଇରିଆ ଯୋଗୁଁ ଯାଜପୁରରେ ସ୍କୁଲ ଖୋଲିବା ତାରିଖ ବଢ଼ିବାର ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ 24 ତାରିଖ ଯାଏଁ ସ୍କୁଲ ଛୁଟି ବୋଲି ଘୋଷଣା କରାଯାଇଛି। ତେବେ ଡାଇରିଆ ସ୍ଥିତିକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ଡାଇରିଆ ପ୍ରଭାବିତ ଜିଲ୍ଲାରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇପାରିବେ ସରକାର ବୋଲି କହିଥିଲେ। ତେବେ ଡାଇରିଆ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ହିଁ ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ଆସୁଛି। ଯାଜପୁରରେ ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ, ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ। ଜିଲ୍ଲାରେ ଭୟାବହ ଡାଇରିଆ ସ୍ଥିତିକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ରୋଗ ସଂକ୍ରମଣରେ ବ୍ରେକ୍ ଲାଗିଥିଲେ ବି ସଂକ୍ରମଣର ଭୟ ରହିଛି। ସେଥିପାଇଁ ସ୍କୁଲଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିବା ସହିତ ସଂକ୍ରମଣ ପୂରା କମିବା ପର୍ଯ୍ୟନ୍ତ କଟକଣା ଜାରି ହୋଇଛି। ପୂର୍ବରୁ ସରକାର ପରିସ୍ଥିତି ଦେଖି ନିଷ୍ପତ୍ତି ନେବା ପାଇଁ କହିଥିଲେ ଏବଂ ଏହି ନିର୍ଦ୍ଦେଶନାମାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ 24 ତାରିଖ ଯାଏଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଡାଇରିଆ ଯୋଗୁଁ ଯାଜପୁରରେ ସ୍କୁଲ ଖୋଲିବା ତାରିଖ ବଢ଼ିଛି। 24 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏପଟେ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିବ ବୋଲି ସୂଚନା ରହିଛି। ଡାଇରିଆ ସ୍ଥିତିକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ସଂକ୍ରମଣ କମୁଥିଲେ ବି ସଂକ୍ରମିତ ହେବାର ଭୟ ରହିଛି, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି। ତେବେ ସ୍କୁଲଗୁଡ଼ିକୁ ସଫା କରାଯିବାର ଆବଶ୍ୟକତା ରହିଥିବା ମଧ୍ୟ କୁହାଯାଇଛି।
ଆମର ଡାଇରିଆ ସିଚୁଏସନରେ ଗ୍ରାଜୁଆଲି କେସେସ୍ କମ୍ ଆସି ସାରିଲାନି। କାଲି 158 କେସେସ୍ ରିପୋର୍ଟ ହେଇଥିଲା ଏବଂ ଆମେ ମଧ୍ୟ ଫୁଲ୍ ପ୍ରିକସନ୍ସ ସବୁ ଜାଗାରେ ନେଉଛୁ। ତା ସହିତ ପ୍ରିକସନାରୀ ମେଜର ହିସାବରେ ଆମେ ସ୍କୁଲ୍ସ ମଧ୍ୟ 24th ପର୍ଯ୍ୟନ୍ତ ବନ୍ଦ କରିକି ରଖିବା ପାଇଁ ନିଷ୍ପତ୍ତି ନେଇଛୁ। 25thରୁ, ସମର ଭେକେସନ୍ ପରେ 25thରୁ ସ୍କୁଲ୍ସ ଖୋଲାଯିବ। ସିମିଲାର ନିଷ୍ପତ୍ତି ଆମର ଅଙ୍ଗନବାଡ଼ି ସେଣ୍ଟର୍ସ ପାଇଁ ମଧ୍ୟ ଆମେ ଅର୍ଡର କରିବୁ। ସ୍କୁଲ୍ସ ଯଦିଓ ବନ୍ଦ ରହିବ, ଟିଚର୍ସ ମାନେ ଏବଂ ହେଡମାଷ୍ଟର୍ସ ମାନେ ସ୍କୁଲରେ 20thରୁ ଆଟେଣ୍ଡ କରିବେ। ସେମାନେ ସବୁ ୱାଟର ସୋର୍ସେସ୍ ଗୁଡ଼ାକ ଡିସଇନଫେକ୍ଟ କରିବେ ଏବଂ ସ୍କୁଲ୍ସର ଯେଉଁ ପ୍ରିମିସେସ୍ ଅଛି ସେଇଟାକୁ ସାନିଟାଇଜ କରିକି ରଖିବେ, ସୋ that 25th ପର୍ଯ୍ୟନ୍ତ ସ୍କୁଲ୍ସ ଗୁଡ଼ାକ ପୁରା ପ୍ରିପେୟାର୍ଡ ହେଇକି ରହିବ ପିଲାମାନଙ୍କୁ ଯିବା ପାଇଁ।
ଇରାନ ଯୁଦ୍ଧ ଲଢୁଥିବା ବେଳେ ନୀରବ ରହିଛି ହିଜବୁଲ୍ଲା। ଯୁଦ୍ଧ ଆରମ୍ଭ ହେବା ପରଠାରୁ ହିଜବୁଲ୍ଲା ଇସ୍ରାଏଲ ଉପରେ ଗୋଟିଏ ହେଲେ ରକେଟ ମାଡ଼ କରିନାହିଁ। ଆଗରୁ ବାରମ୍ବାର ଇସ୍ରାଏଲ ଉପରକୁ ରକେଟ ମାଡ଼ କରୁଥିଲା ହିଜବୁଲ୍ଲା। ଇସ୍ରାଏଲର ବାରମ୍ବାର ଆକ୍ରମଣରେ ହିଜବୁଲ୍ଲାର ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ହିଜବୁଲ୍ଲାର ସର୍ବୋଚ୍ଚ ନେତା ହସନ ନସରଲ୍ଲା ଇସ୍ରାଏଲ ଆକ୍ରମଣରେ ନିହତ ହୋଇଥିଲେ। ସେବେଠୁ ଏକ ପ୍ରକାରର ନୀରବ ହୋଇଯାଇଛି ଲେବାନନର ଏହି ସାମରିକ ସଂଗଠନ। ଓମାନର ହୁତି ସଂଗଠନ ବି ନୀରବ ରହିଛି। ଇରାନ ସମର୍ଥନରେ ଇସ୍ରାଏଲ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଇରାନର ଅନ୍ୟ ସହଯୋଗୀ ହମାସ ଏବେ ନିଜେ ଯୁଦ୍ଧ ଲଢୁଛି। ହମାସ ଉପରେ ଆକ୍ରମଣ କରି ପ୍ରଚଣ୍ଡ କ୍ଷତି ପହଞ୍ଚାଇ ସାରିଛି ଇସ୍ରାଏଲ। ଫଳରେ ଏବେ ଇରାନ ନିଜର ଛାୟା ସଂଗଠନ ବିନା ଏକାକୀ ହିଁ ଯୁଦ୍ଧ ଲଢୁଛି। ଇରାନକୁ ଚୀନ ଓ ରୁଷ କୂଟନୈତିକ ସହଯୋଗ କରୁଛନ୍ତି, ଅଥଚ ଏହି ଦୁଇ ରାଷ୍ଟ୍ର ଇରାନକୁ କୌଣସି ପ୍ରକାର ସାମରିକ ସହାୟତା ଯୋଗାଇବାର ସମ୍ଭାବନା ବେଶ କମ୍। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯେତେବେଳେ ଇରାନ ଲଗାତାର ଭାବରେ ଇସ୍ରାଏଲ ଉପରେ ଆକ୍ରମଣ ଜାରି ରଖିଛି, ସେତେବେଳେ ଏଇ ସହଯୋଗୀ ଗୁଡ଼ିକର ନୀରବତା ସାର୍ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରୁଛି କି ନା କିଛି କୂଟନୀତି ବା କୂଟନୀତି ରହିଥାଇପାରେ ଏଭଳି ପଦକ୍ଷେପ ପଛରେ?
ନାଇଁ, ସବୁ ସହଯୋଗୀ ଯୋଉଟା ଆମେ ଆକ୍ସିସ୍ ଅଫ ରେଜିଷ୍ଟାନ୍ସ, ପ୍ରତିରୋଧର ମେଣ୍ଟ ବୋଲି କହୁଛୁ, ହେଜବୁଲ୍ଲା, ହମାସ, ହାଉଥି, ତା ସହିତ ଇରାକରେ ଯୋଉ ସିଆ ରିବେଲ ମାନେ ବିଦ୍ରୋହୀ ମାନେ, ଏମାନେ ଏପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ ପରେ ଇସ୍ରାଏଲର ପ୍ରତ୍ୟକ୍ଷ ଭାବରେ ଯୁଦ୍ଧରେ ସମ୍ପୃକ୍ତ ହେଇନାହାନ୍ତି। ସବୁଠାରୁ ବଡ ଅର୍ଗାନାଇଜେସନ ହେଜବୁଲ୍ଲା, ଯାହାକୁ ଫଣ୍ଡିଂ, ଟ୍ରେନିଂ ଏବଂ ଅସ୍ତ୍ରଶସ୍ତ୍ର ଦେଇକି ଇରାନ ତିଆରି କରିଥିଲା, ଗତ ବର୍ଷ ସେ ଇସ୍ରାଏଲର ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେଇଛି। ତାର ନେତା ହସନ ନାସରୁଲ୍ଲା ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏବଂ ବର୍ତ୍ତମାନ ଯିଏ ତାଙ୍କର ନେତା ସିଏ ମଧ୍ୟ ନାଇମ କାସିମ, ସିଏ ସେଠି ଲେବାନନର ଷ୍ଟେଟ୍ସମ୍ୟାନ ଭାବରେ ଅଛନ୍ତି, ସିଏ ଆଉ ହେଜବୁଲ୍ଲାର ମୁଖ୍ୟ ଭାବରେ କାମ କରୁନାହାନ୍ତି। ତ ବର୍ତ୍ତମାନ ସେଠି ପ୍ରୋବ୍ଲେମ ହଉଛି ଯେ ଏଇ ଯୋଉ ସମସ୍ୟା ଗୁଡିକ ଦେଖାଦେଇଛି, ଇଏ ଇରାନ ପାଇଁ ନିଶ୍ଚିତ ଭାବରେ ଶୁଭ ଖବର ନୁହେଁ, କିନ୍ତୁ ଲଢିବା ଅବସ୍ଥାରେ ମଧ୍ୟ କେହି ନାହାନ୍ତି, କାରଣ ଲେବାନନ ଉପରେ ପ୍ରେସର ଅଛି ଆମେରିକା ବିରୁଦ୍ଧରେ, ମାନେ ଇସ୍ରାଏଲ ବିରୁଦ୍ଧରେ ଲଢିବା ଅର୍ଥ ଆମେରିକା ବିରୁଦ୍ଧରେ ଲଢିବା। ସିଏ ଲଢୁନାହାନ୍ତି, କିନ୍ତୁ ଯେକୌଣସି ସମୟରେ ଷ୍ଟ୍ରାଟେଜି ଚେଞ୍ଜ ହେଇପାରେ। ଆଉ ଏପଟରେ ହମାସ ନିଜେ ଯେହେତୁ ଲଢେଇରେ ଅଛି ଅଲରେଡି ପାଲେଷ୍ଟାଇନରେ, ସିଏ ଧ୍ୱସ୍ତ ବିଧ୍ୱସ୍ତ ହେଇଛି, ତାର ଟପ୍ କମାଣ୍ଡର ଅଲମୋଷ୍ଟ ମୃତ୍ୟୁବରଣ କରିଛନ୍ତି, ତେଣୁ ସିଏ ମଧ୍ୟ ଲଢେଇ ଅବସ୍ଥାରେ ନାହିଁ। ଏପଟରେ ହାଉଥି ଆକ୍ରମଣ କରୁଛନ୍ତି, କିନ୍ତୁ ଖୋଲାଖୋଲି ଭାବରେ ଓପନଲି ଆସିନାହାନ୍ତି। ଆମେରିକାର ଜାହାଜ ଉପରେ ସେମାନେ ଆକ୍ରମଣ କରୁଥିଲେ, ସେମାନେ ଖୋଲାଖୋଲି ଭାବରେ ଆସିପାରୁନାହାନ୍ତି। ଏବଂ ଯଦି ଇରାକର ଏୟାରବେସକୁ ଆମେରିକା ବ୍ୟବହାର କରିକି ଇରାନ ଉପରେ ଆକ୍ରମଣ କରେ, ସେଠି ହୁଏତ ଇରାକର ଯୋଉ ସିଆ ବିଦ୍ରୋହୀ ମାନେ ଇରାନ ସାଙ୍ଗରେ ଅଛନ୍ତି ସେମାନେ ସହଯୋଗ କରିପାରନ୍ତି। ତେଣୁ ଏଇଟା ପ୍ରଥମ ଥର ଦେଖାଗଲା ଯେ ଇରାନ ଯୋଉମାନଙ୍କୁ ତିଆରି କରିଥିଲା ସେମାନେ ଯୁଦ୍ଧରେ ନାହାନ୍ତି, ଏକୁଟିଆ ଇରାନ ଲଢୁଛି। ୟାର କାରଣ ପ୍ରଥମ ହେଲା ସେମାନେ ଯୁଦ୍ଧ ଲଢିବା ଅବସ୍ଥାରେ ନାହାନ୍ତି, ଆଗରୁ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେଇଛନ୍ତି। ଦ୍ୱିତୀୟ କଥା ହେଲା ଯେମିତି ଲେବାନନ ଉପରେ ପ୍ରେସର ଅଛି, ଲେବାନନ ଆଉ ଥରେ ଯୁଦ୍ଧକୁ ଟାଣି ହେଇଯାଉ, ଗତ ବର୍ଷ ଭଳି ବିପର୍ଯ୍ୟସ୍ତ ହଉ, ସେଠି ପ୍ରେସର ଅଛି ହେଜବୁଲ୍ଲା ଉପରେ। ହମାସର ଯେହେତୁ ଲଢିବା କ୍ଷମତା ବର୍ତ୍ତମାନ ନାହିଁ ଏବଂ ତାକୁ ଫଣ୍ଡିଂ ବା ଅସ୍ତ୍ରଶସ୍ତ୍ର ଇରାନ ଯୋଗାଉଥିଲା, ବର୍ତ୍ତମାନ ଆଉ ସେ ଅବସ୍ଥାରେ ମଧ୍ୟ ଇରାନ ନାହିଁ, ଇରାନ ନିଜେ ଲଢୁଛି। ସେମାନେ ଖୁସି ପ୍ରକଟ କରୁଛନ୍ତି ଯେ ସେମାନେ ତାଙ୍କର ପ୍ରତିଶୋଧ ନେଇପାରୁଛି ଇରାନ। ତେଣୁ ଇଏ ଗୋଟେ ପ୍ରମୁଖ କାରଣ। ଏବଂ ବର୍ତ୍ତମାନ ଆଉ ଜିଓ ପଲିଟିକାଲ ଚେଞ୍ଜେସ୍ ଯାହା ସେଠି ହବ, ଯଦି ଦେଖିବା ଆଗାମୀ ଦିନରେ ଆମେରିକା ଓହ୍ଲଉଛି ଡାଇରେକ୍ଟଲି ଯୁଦ୍ଧକୁ, ତାହେଲେ ହୁଏତ କଣ ପରିବର୍ତ୍ତନ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନେ କେହି ନାହାନ୍ତି ୟାଙ୍କ ସାଙ୍ଗରେ, ଇରାନ ସାଙ୍ଗରେ ପ୍ରତ୍ୟକ୍ଷ ଯୁଦ୍ଧ ଫିଲ୍ଡରେ ବା ୱାର ଫିଲ୍ଡରେ। ପ୍ଲସ ସିରିଆ ଯିଏ ଗୋଟେ ମେଜର ବେସ୍ ଥିଲା, ସିରିଆ ମଧ୍ୟ ବର୍ତ୍ତମାନ ରାଜନୈତିକ ସତ୍ତା ପରିବର୍ତ୍ତନ ହେଇଛି ସେଠି। ତେଣୁ ସିରିଆର ଲିଡର ଯିଏ ଥିଲେ ୟାଙ୍କ ସପକ୍ଷରେ ସେ ଆଉ ନାହାନ୍ତି। ଇଏ ଏଭଳି ଏକ ପରିବର୍ତ୍ତନ ହେଇଛି ଯୋଉଥିରେ ଏକୁଟିଆ ଇରାନ ଲଢୁଛି ଇସ୍ରାଏଲ ସହିତ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆ ବିମାନର ଏହି ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। AI 171 ଦୁର୍ଘଟଣାରେ ବ୍ଲାକ୍ ବକ୍ସ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହାର ଡାଟା ଉଦ୍ଧାର ପାଇଁ ଭାରତ ଏହାକୁ ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ NTSB କୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ଯାଉଥିବା ବୋଇଂ 787 ଡ୍ରିମ୍ଲାଇନର ଉଡ଼ାଣ ପରେ ମାତ୍ର 36 ସେକେଣ୍ଡରେ ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ଲାକ୍ ବକ୍ସରେ ଫ୍ଲାଇଟ୍ ଡାଟା ରେକର୍ଡର FDR ଏବଂ କକପିଟ୍ ଭଏସ୍ ରେକର୍ଡର CVR ରହିଛି, ଯାହା ଉଚ୍ଚତା, ଗତି ଆଉ ପାଇଲଟଙ୍କ କଥାବାର୍ତ୍ତା ଆଦି ରେକର୍ଡ କରେ। ଦୁର୍ଘଟଣାରେ ଏହା ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବାରୁ ଭାରତରେ ଡାଟା ଉଦ୍ଧାର ସମ୍ଭବ ହୋଇନି। NTSBର ୱାଶିଂଟନ ଲାବୋରେଟୋରୀରେ ମେମୋରି ଚିପ୍ ଏବଂ ଇଲେକ୍ଟ୍ରୋନିକ୍ ସର୍କିଟ୍ ପରୀକ୍ଷା କରାଯିବ। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ବା AAIB ଏହାର ତଦନ୍ତ କରୁଛି। ଏୟାର ଇଣ୍ଡିଆର 33ଟି ଡ୍ରିମ୍ଲାଇନର ବିମାନ ଉପରେ ଅତିରିକ୍ତ ନିରାପତ୍ତା ଯାଞ୍ଚର ନିର୍ଦ୍ଦେଶ ରହିଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ବ୍ଲାକ୍ ବକ୍ସ ଡାଟା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଛି। ଏୟାର ଇଣ୍ଡିଆ ବିମାନର ଏହି ବ୍ଲାକ୍ ବକ୍ସ କ୍ଷତିଗ୍ରସ୍ତ ହୋଇଥିବା କୁହାଯାଇଛି। AI 171 ଦୁର୍ଘଟଣାରେ ବ୍ଲାକ୍ ବକ୍ସ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏହାର ଡାଟା ଉଦ୍ଧାର ପାଇଁ ଭାରତ ଏହାକୁ ଆମେରିକାର ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ NTSB କୁ ପଠାଇବାକୁ ନିଷ୍ପତ୍ତି ନେଇଛି। ଜୁନ୍ 12ରେ ଲଣ୍ଡନ ଅଭିମୁଖେ ଯାଉଥିବା ବୋଇଂ 787 ଡ୍ରିମ୍ଲାଇନର ଉଡ଼ାଣ ପରେ ମାତ୍ର 36 ସେକେଣ୍ଡରେ ବିଜେ ମେଡିକାଲ କଲେଜର ହଷ୍ଟେଲ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବ୍ଲାକ୍ ବକ୍ସରେ ଫ୍ଲାଇଟ୍ ଡାଟା ରେକର୍ଡର ଏଫଡିଆର୍ ଏବଂ କକପିଟ୍ ଭଏସ୍ ରେକର୍ଡର ସିଭିଆର୍ ରହିଛି, ଯାହା ଉଚ୍ଚତା, ଗତି ଆଉ ପାଇଲଟଙ୍କ କଥାବାର୍ତ୍ତା ଆଦି ରେକର୍ଡ କରେ। ଦୁର୍ଘଟଣାରେ ଏହା ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବାରୁ ଭାରତରେ ଡାଟା ଉଦ୍ଧାର ସମ୍ଭବ ହୋଇନି। ଏନ୍ଟିଏସ୍ବିର ୱାଶିଂଟନ ଲାବୋରେଟୋରୀରେ ମେମୋରି ଚିପ୍ ଏବଂ ଇଲେକ୍ଟ୍ରୋନିକ୍ ସର୍କିଟ୍ ପରୀକ୍ଷା କରାଯିବ। ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ବା ଏଏଆଇବି ଏହାର ତଦନ୍ତ କରୁଛି। ଏୟାର ଇଣ୍ଡିଆର 33ଟି ଡ୍ରିମ୍ଲାଇନର ବିମାନ ଉପରେ ଅତିରିକ୍ତ ନିରାପତ୍ତା ଯାଞ୍ଚର ନିର୍ଦ୍ଦେଶ ରହିଛି। ଦୁର୍ଘଟଣାର କାରଣ ଜାଣିବା ପାଇଁ ବ୍ଲାକ୍ ବକ୍ସ ଡାଟା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ କୋହଲି ଏବଂ ରୋହିତଙ୍କ ବିନା ଭାରତର ନୂଆ ଯୁଗ ଆରମ୍ଭ। ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ନୂଆ ଯୁଗର ଆରମ୍ଭ କରୁଛି, ଯେଉଁଠାରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମ୍ୟାଚ୍ ହେବ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ କାଲିଠାରୁ ଲିଡ୍ସରେ ପ୍ରଥମ ଟେଷ୍ଟ ଖେଳିବ ଭାରତ। କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ ଏବଂ ସାଇ ସୁଦର୍ଶନ ତୃତୀୟ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ଇଂଲଣ୍ଡର ଅଲରାଉଣ୍ଡର ବ୍ରାଇଡନ୍ କାର୍ସ କହିଛନ୍ତି, କୋହଲି ଏବଂ ରୋହିତଙ୍କ ଅନୁପସ୍ଥିତି ବଡ଼ କ୍ଷତି ହେଲେ ବି ଭାରତର ପ୍ରତିଭାବାନ ଖେଳାଳି ରହିଛନ୍ତି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ କୋହଲିଙ୍କ ଲଢ଼ୁଆ ମନୋଭାବକୁ ମନେ ପକାଇଛନ୍ତି। ଏହି ସିରିଜ୍ ନୂଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ଆରମ୍ଭ କରୁଛି, ଯେଉଁଠାରେ ଗିଲ୍ଙ୍କ ନେତୃତ୍ୱ ଏବଂ ନୂଆ ଖେଳାଳିଙ୍କ ବା ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ କୋହଲି ଏବଂ ରୋହିତଙ୍କ ବିନା ଭାରତର ନୂଆ ଯୁଗ ଆରମ୍ଭ। ଭାରତୀୟ କ୍ରିକେଟ ଟିମ୍ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ ନୂଆ ଯୁଗର ଆରମ୍ଭ କରୁଛି, ଯେଉଁଠାରେ ବିରାଟ କୋହଲି, ରୋହିତ ଶର୍ମାଙ୍କ ଅନୁପସ୍ଥିତିରେ ମ୍ୟାଚ୍ ହେବ। ଶୁଭମନ ଗିଲ୍ଙ୍କ ନେତୃତ୍ୱରେ କାଲିଠାରୁ ଲିଡ୍ସରେ ପ୍ରଥମ ଟେଷ୍ଟ ଖେଳିବ ଭାରତ। କେଏଲ୍ ରାହୁଲ, ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବେ ଏବଂ ସାଇ ସୁଦର୍ଶନ ତୃତୀୟ ସ୍ଥାନରେ ବ୍ୟାଟିଂ କରିପାରନ୍ତି। ଇଂଲଣ୍ଡର ଅଲରାଉଣ୍ଡର ବ୍ରାଇଡନ୍ କାର୍ସ କହିଛନ୍ତି, କୋହଲି ଏବଂ ରୋହିତଙ୍କ ଅନୁପସ୍ଥିତି ବଡ଼ କ୍ଷତି ହେଲେ ବି ଭାରତର ପ୍ରତିଭାବାନ ଖେଳାଳି ରହିଛନ୍ତି। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ କୋହଲିଙ୍କ ଲଢ଼ୁଆ ମନୋଭାବକୁ ମନେ ପକାଇଛନ୍ତି। ଏହି ସିରିଜ୍ ନୂଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରର ଆରମ୍ଭ କରୁଛି, ଯେଉଁଠାରେ ଗିଲ୍ଙ୍କ ନେତୃତ୍ୱ ଏବଂ ନୂଆ ଖେଳାଳିଙ୍କ ବା ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିବ।